ଚୁଡ଼ା ଭଜା ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ କଞ୍ଚା ଚୁଡ଼ାକୁ ଦେଇକି ଡ୍ରାଏ ରୋଷ୍ଟ କରିନେବେ। ଚୁଡ଼ାକୁ ଲୋ ଫ୍ଲେମ୍ ରଖିକି ଭାଜି ନେବେ। ଦେଖନ୍ତୁ, ଚୁଡ଼ା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆଠରୁ ବେଶୀ ଭାଜିବେନି, ନହେଲେ ଏଇଟା ପିତା ଲାଗିବ। ଚୁଡ଼ାକୁ ଏମିତି ହାତରେ ନେଇକି ଏମିତି ଭାଙ୍ଗିକି ଦେଖିବେ, ଚୁଡ଼ା ସବୁ ଗୁଣ୍ଡ ହେଉଥିବ, ତେବେ ଜାଣିବେ ଯେ ଚୁଡ଼ା ପୁରା ପରଫେକ୍ଟ ଭଜା ଅଛି। ଆକୁ ଆମେ ସାଇଡ଼୍ କରିନେବା। ତାପରେ ସେଇ ସେମ୍ ପ୍ୟାନ୍ରେ କିଛି ସୋରିଷ ତେଲକୁ ଦେଇ ଗରମ କରିଦେବା। ତା ଦେହରେ ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇ ଟିକେ ଫୁଟେଇ ନେବା। ତାପରେ ଏଥିରେ ଆମେ କଟା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇ ନେବା। ଟିକେ ଭଲ ଭାବରେ ଆକୁ ଆମେ ମିଶାଇ ନେବା। ତାପରେ ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଟିକେ କମ୍ ହଳଦୀ ଗୁଣ୍ଡକୁ ପକାଇକି ଭଲ ଭାବରେ ପିଆଜକୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ପୁରା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଯେଉଁ ଭାଜିକି ଚୁଡ଼ା ରଖିଥିଲେ, ତାକୁ ଏଥିରେ ଆମେ ଆଡ଼୍ କରିନେବା। ତା ସହିତ କିଛି ଭଜା ବାଦାମକୁ ଆଡ଼୍ କରିନେବେ, ଯେଉଁଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିପାରୁଥିବେ, ସବୁ ଜିନିଷ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ଚୁଡ଼ା ଭଜା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନେ ଆକୁ ଚା ସହିତ ସନ୍ଧ୍ୟାରେ ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।